ଏ ଯେମିତି ଆମର ମହାପାପୀ ହେଉଛି କିଏ? ନରେନ୍ଦ୍ର ମୋଦୀ ଲୁଟ୍ କରିଦେଲା ଦେଶଟାକୁ। 11ଟା ଏରୋଡ୍ରମ୍ ବିକ୍ରି କରିଛି ସେ ଗୁଜୁରାଟ ସହ, 7ଟା ବନ୍ଦର ବିକ୍ରି କରିଛି ସେ, 73ଟା ଇଣ୍ଡଷ୍ଟ୍ରି ବିକ୍ରି କରିଛି ସେ। ଏଇନା ତାଙ୍କର ବିଜେପିର ଫଣ୍ଡ 44,000 କୋଟି। ଗୋଟେ ଘର ଭଡ଼ାରେ ଥିଲେ। ଏଠି ସେମିତି ନବୀନ ବାବୁ ଯେତେବେଳେ ଆଇଲେ, ତାଙ୍କୁ ଚାନ୍ଦା କରି ଅଣା ହେଇଥିଲା। ଯିଏ ଚାନ୍ଦା ଦେଇଥିଲେ ସେ ଏଇନା ବିଦାୟ। କିଏ କିଏ? ଦିଲୀପ ରାୟ ଢୋ, ବିଜୟ ମହାପାତ୍ର ଢୋ, ନଳିନୀ ଠୋ, ସେ ଚାଲିଗଲାଣି। ରାମକୃଷ୍ଣ ପଟ୍ଟନାୟକ ଠୋ, ସେ ଉଡ଼ୁଛନ୍ତି। ଆସିଲେ କିଏ? ପ୍ୟାରୀ ମହାପାତ୍ର। ସେ ରାମ୍ପିଲେ ଆଇଏସ୍ ଛାଞ୍ଚ ପୂରେଇକିରି ପୁଳେ ଭର୍ତ୍ତି କରିଦେଲେ ନବୀନ ଫଣ୍ଡରେ। ଯେତେବେଳେ ସେ ଦେଖିଲେ ଏତେ ଫଣ୍ଡ ହେଇଗଲାଣି, ସେ ଭାବିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ତାଙ୍କ ଲୋଭ ଲଢ଼େଇଲା, ସେ ଢୋ। ତାପରେ ଏଇନା ପାଣ୍ଡିଆନ, ପାଣ୍ଡିଆନ ପୁରା ଲୟାଲ। ନବୀନ ପଟ୍ଟନାୟକ ସାତ ଜନ୍ମରେ ତା ବାପା ଯେ ଦେଖିନଥିବ ଏତେ ପଇସା। ବିଜୁ ପଟ୍ଟନାୟକ ଘର ଦ୍ୱାର ବିକ୍ରି କରି ରାଜନୀତି କରିଛି, ପଇସା କମେଇଥିଲା ମହତାବଙ୍କ ପାଇଁ। ଜାଣିଥାନ୍ତୁ ଆପଣମାନେ, କଳିଙ୍ଗ ଟ୍ୟୁବ୍ ଦେଇଥିଲା ମହତାବ ତାଙ୍କୁ, ସାଇକେଲ ଟେଣ୍ଡର ଦେଇଥିଲା ତାଙ୍କୁ। ସେତେବେଳେ ଇଣ୍ଡିଆରେ ସାଇକେଲ ହଉନଥିଲା। ଗ୍ରୀନ୍ ମଣ୍ଡଳ ରାଲେ ସିଆଡ଼ୁ ଆସେ ଫରେନ୍ରୁ, ଗୋଟେ ଗୁଜୁରାଟୀ ନିଏ। ମହତାବ ଥିଲେ ଷ୍ଟି କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର। ବିଜୁ ପଟ୍ଟନାୟକ କହିଲା, ମୋତେ ଟିକେ ମଣିଷ କରିଦିଅ ନା। ତା ଶଳା ନାଁରେ ଦିଆହେଲା। ଏ ପିଲା, ଶିକ୍ଷିତ ପିଲା, ଜାଣିଥାଅ ତମେ କେତେ ଜନ୍ମ ଲାଗିବ ତମକୁ କରିବା ପାଇଁ। ତା ଶଳାକୁ ଦିଆଗଲା, ବିଜୁ ପଟ୍ଟନାୟକ ଶଳା। ମୋତେ ମହତାବ ନିଜେ କହିଛନ୍ତି, ତା ଶଳାକୁ ଦେଲେ, ତା ଶଳା ନାଁରେ ହେଲା ସେ ସାଇକେଲ ଟେଣ୍ଡର। ତା ଶଳା ଯୋଉ ଗୁଜୁରାଟୀ ଇଣ୍ଡିଆ ଯାକ ତାର ଏଜେନ୍ସି ଥିଲା, ସାଇକେଲ ଆଣୁଥିଲା, ଗ୍ରୀନ୍ ମଣ୍ଡ ରାଲେ ହମ୍ବର, ତାକୁ ହିଁ ଦିଆ ହେଇଗଲା। ଗୋଟେ ସାଇକେଲରେ 20 ଟଙ୍କା ପ୍ରଫିଟ୍। 13 କୋଟି ଟଙ୍କା ପାଇଲା ସେ ବାବଦରେ। ଶୁଣ, 13 କୋଟି ଟଙ୍କା ପାଇଲା ବିଜୁ ପଟ୍ଟନାୟକ। କଳିଙ୍ଗ ଏୟାରଲାଇନ୍ସ ହେଲା, ତିନିଟା ଜାହାଜ କିଣା ହେଲା। ଖାଲି ସେତିକି ନୁହଁ, ମହତାବ କହିଛନ୍ତି, ସୁରେନ୍ଦ୍ର, ସେତିକି ନୁହଁ, 2000 ଏକର ଜମି କଳିଙ୍ଗ ଟ୍ୟୁବ୍ସ ଜମି ଦେଲି ତାକୁ ଚୌଦ୍ୱାରରେ। ଓଡ଼ିଶାର ବଜେଟ ଥିଲା 300 କୋଟି, ତାକୁ 3 କୋଟି ଲୋନ୍ ଦେଲି। ଆଉ ଯେମିତି ସେ ଷ୍ଟେବୁଲ ହେଇଗଲା, ଇଣ୍ଡିଆନ୍ ଏୟାରଲାଇନ୍ସ ହେଲା, ନେହେରୁକୁ ଯାଇ କହିଲା, ଏ ନେହେରୁ, ଇଏ ହରେକୃଷ୍ଣ ମହତାବ 20ଟା ଏମ୍ପିରେ ଡେପୁଟି ଲିଡର। ତମେ ଦିଲ୍ଲୀ ଫିରେ ଫରେନ୍ ଯାଇଥିବ, ଯେମିତି ପ୍ୟାରୀ ଇଏ ଫରେନ୍ ଯାଇଥିଲା, ହେଇଯିବ ବୋଲି ବସିଥିଲା ମୁଖ୍ୟମନ୍ତ୍ରୀ। ନବୀନ ଯାଇ ଫରେନ୍ ଥିଲା, ପଳେଇ ହେଲା ଉଡ଼ିକିରି। ସେମିତି ନେହେରୁକୁ କହିଦେଲା। ନେହେରୁ କ'ଣ କଲେ? ୟାକୁ ମୁଖ୍ୟମନ୍ତ୍ରୀ ବିଦାୟ କରି ବମ୍ବେ ରାଜ୍ୟପାଳ କରି ପଠେଇଦେଲେ। କହିଲେ, ସୁରେନ୍ଦ୍ର, ବିଜୁ ପଟ୍ଟନାୟକ ହେଉଛି ଏଇଆ, ତେଣୁ ମନେ ରଖିଥବ। ମୁଁ ଗୁରୁ ହେଲେ ହରେକୃଷ୍ଣ ମହତାବ। ସେ କ୍ଷତ୍ରିୟ ଘରେ ଜନ୍ମ, ରଜା ଘରେ ଜନ୍ମ। ତାଙ୍କର ଅପାର ରାଜ୍ୟ ବିକାଶ ପାଇଁ ରାଜରାଜୁଡ଼ାଙ୍କ ଯେଉଁ ଗଡ଼ଜାତ ମିଶ୍ରଣ, ବଲ୍ଲଭ ଭାଇ ପଟେଲ, ଏଡ଼େ ବଡ଼ ଭାରତବର୍ଷ, ଏଡ଼େ ବଡ଼ ଓଡ଼ିଶା ହେଇଛି ହରେକୃଷ୍ଣ ମହତାବ, ତାଙ୍କଠୁ ମୁଁ ଶୁଣିଛି। ତେଣୁ ପାଣ୍ଡିଆନ ଆସିଗଲେ, ୟାର କଣା ଭାରି ଜୋର। ପ୍ୟାରୀର ଥିଲା ଛୋଟ କଣା, କେଞ୍ଚିକିରି କଣା କରେ। ୟାର କଣା ଖାଲି ହାତ ଯାଉଛି ଆଉଛି। ଏ ଯେତେ ଅଣ ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ସବୁ ନୋଟ ନେଇ ତା ଭିତରେ ପୂରେଇ ଦିଆଯାଉଛି। ଭଡ଼ାରେ ଥିଲା ବିଜେଡ଼ି ଅଫିସ, 350 କୋଟି ଟଙ୍କାର ଶଙ୍ଖ ଭବନ, 3500 କୋଟି ଟଙ୍କାର ଏଇନା ହେଉଛି ତାଙ୍କର ଫଣ୍ଡ। ଚାନ୍ଦା କରି ତାଙ୍କୁ ନ୍ୟାୟ ଅଣା ହେଇଥିଲା ନବୀନ ବାବୁଙ୍କୁ। କେତେବେଳେ କାହାର ପରିବର୍ତ୍ତନ ହେବ କହିପାରିବନି କେହି। ତେଣୁକରି ସମୟକୁ ଅପେକ୍ଷା କର।